ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣ ପିଠା ବନେଇ ଜାଣିନାହାନ୍ତି କିମ୍ବା ଆପଣ ପ୍ରଥମ ଥର ବନାଉଛନ୍ତି, ତାହେଲେ ଏହି ପିଠାଟି ଆପଣଙ୍କ ପାଇଁ। ତ ଏହି ଭିଡ଼ିଓଟି ଆପଣ ନିଶ୍ଚୟ ଦେଖିବେ। ଆଗକୁ ଆସୁଛି ମାର୍ଗଶିର ମାସ ଗୁରୁବାର, ତ ଆପଣ ଏହି ପିଠାକୁ ବନେଇକି ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। କେବଳ 10-15 ମିନିଟରେ ଆପଣ ଏହି ପିଠାକୁ ପ୍ରସ୍ତୁତ କରିପାରିବେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଅଲଗା ଦିନରେ ମଧ୍ୟ ଆପଣ ଏହି ପିଠାକୁ ବନେଇକି ଖାଇପାରିବେ। ତ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ଏବେ ଆମେ କ'ଣ କରିବା ନା, ଗୋଟେ ବଡ଼ ବାସନ ନେଇଯିବା ଆଉ ସେଥିରେ ଗୁଡ଼ ଦେବା। ମୋ ପାଖରେ ଖଜୁରୀ ଗୁଡ଼ ଥିଲା, ତ ମୁଁ ସେଥିପାଇଁ ଖଜୁରୀ ଗୁଡ଼ ଦେଉଛି। ଗୋଟିଏ ଗିନା ବା 100 ଗ୍ରାମ ମାପିକି ଦେଉଛି। ଆପଣଙ୍କ ପାଖରେ ଯଦି ଖଜୁରୀ ଗୁଡ଼ ନାହିଁ, ତାହେଲେ ଆପଣ ନର୍ମାଲ ଗୁଡ଼ ମଧ୍ୟ ଦେଇପାରିବେ। ଗୁଡ଼ ଜାଗାରେ ଚିନିର ବ୍ୟବହାର ମଧ୍ୟ କରିପାରିବେ। ତ ଏଠି ମୁଁ ମାପିକି ନେଇଯାଇଛି 100 ଗ୍ରାମ କ୍ଷୀର। ତ ଗୋଟିଏ ଗିନା କ୍ଷୀର ଏଥିରେ ଦେବା ଆଉ ଦେଇକି ଆମେ ଟିକେ ଭଲସେ ମିକ୍ସ କରିନେବା। ଖଜୁରୀ ଗୁଡ଼ ଟିକେ ଟାଣ ରହିଥାଏ, ତ ଆମେ ଏହାକୁ କିଛି ସମୟ ମେଲ୍ଟ ହେବା ପାଇଁ ଛାଡ଼ିଦେବା, ସାଇଡ଼୍ରେ ରଖିଦେବା, ଗୁଡ଼ଟି ମେଲ୍ଟ ହେଇଯିବ। ଏବେ ଗୋଟେ ବାସନ ନେଇଯିବା, ବଡ଼ ବାସନ ନେଇଯିବା ବା ମିକ୍ସି ବୋଲ୍ ନେଇଯିବା। ସେଥିରେ ଅଟା ଦେଇଦେବା 2 କପ୍। ମୁଁ ମାପିକି ନେଇଯାଉଛି 2 କପ୍। ଯେମିତି ସେମ୍ ପ୍ରୋସେସ୍ରେ ଆପଣ ମାପିକି ନେବେ, କମ୍ ଅଧିକା ମଧ୍ୟ ଆପଣ କରିପାରିବେ। ତ ଏଠି ମୁଁ ସୁଜି ନେଇଯାଇଛି, ଛୋଟ ଦାନାବାଲା ସୁଜି। ଆପଣ ଚାହିଁଲେ ବଡ଼ ଦାନାବାଲା ସୁଜି ନେବେ। ଯଦି ବଡ଼ ଦାନା ସୁଜି ଆପଣଙ୍କ ପାଖରେ ଅଛି, ତାହେଲେ ମିକ୍ସିରେ ଆପଣ ଟିକେ ଚଲେଇ ନେବେ ବା ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ ଆଉ ଏଥିରେ ଦେବେ। 2 କପ୍ ଅଟାରେ 1 କପ୍ ସୁଜି ଦେଇଛି। ଆପଣ ଚାହିଁଲେ ଖାଲି ସୁଜିରେ ମଧ୍ୟ ବନେଇ ପାରିବେ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ଦେବା। ଦେଲା ପରେ ଏଠି ମୁଁ 1 କପ୍ କ୍ଷୀର ନେଇଯାଇଛି ଆଉ ଏଥିରେ ଦେବା। ଦେଲା ପରେ ଆମେ ଯେଉଁ ଗୁଡ଼ ମେଲ୍ଟ କରିବା ପାଇଁ ଛାଡ଼ିଥିଲେ ନା, ଏ ଗୁଡ଼ଟି ଭଲସେ ମେଲ୍ଟ ହେଇଯାଇଛି। ତ ଆମେ ଏଥିରେ ଛାଣିକି ଦେଇଦେବା। ଗୁଡ଼ଟିକୁ ଛାଣିକି ଦେବେ, ନହେଲେ ଯେଉଁ ଗୁଡ଼ରେ ଯେଉଁ ଅସନା ରହିଯାଇଥାଏ, ଯେଉଁ ଆଖୁରେ ବନା ହେଇଥାଏ ଗୁଡ଼ଟି, ତ ସେଥିରେ କିଛି ସମୟରେ କିଛି ଅସନା ରହିଯାଇଥାଏ। ତ ଆମେ ଏହାକୁ ଛାଣିକି ଦେଇସାରିଲା ପରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଉଛି ଆଉ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଖାଲି ପାଣିରେ ମଧ୍ୟ ମିକ୍ସ କରିବେ। ମୁଁ ଏଠି କ୍ଷୀର ଆଉ ପାଣି ଦୁଇଟି ବ୍ୟବହାର କରିଛି। ତ ସବୁତକ ଆମେ ଭଲସେ ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବେ। ଆଉ ବ୍ୟାଟରଟି ଦେଖନ୍ତୁ ଏମିତି ରହିବ। ଆଉ ଏଠି ଗୋଟିଏ ନଡ଼ିଆ ଫାଳ କରିକି ମୁଁ ଏକୁ କୋରିକି ନେଇଯାଇଛି। ନଡ଼ିଆ କୋରାଟି ଆପଣ ନିଶ୍ଚୟ ଦେବେ, ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ସବୁତକ ଆମ ଭଲ ଭାବରେ ମିକ୍ସ କରିନେବା। ଆଉ ବ୍ୟାଟରଟିକୁ ଆପଣ ଏମିତି ହିଁ ରଖିବେ, ବେଶୀ ଗାଢ଼ା କରିବେନି କିମ୍ବା ବେଶୀ ପତଳା କରିବେନି, କାହିଁକିନା ଆମେ କିଛି ସମୟ ପାଇଁ ଏହାକୁ ଢାଙ୍କିକି ରେଷ୍ଟ ପାଇଁ ଛାଡ଼ିବା। ତ ସବୁତକ ଆମେ ଭଲସେ ମିକ୍ସ କରିସାରିଲା ପରେ ଆମେ ଏହାକୁ ଢାଙ୍କିକି ରଖିଦେବା କିଛି ସମୟ ପାଇଁ, ସୁଜିଟି ଫୁଲିଯିବ। ଏବେ ଆମେ ଚେକ୍ କରିବା 15 ମିନିଟ୍ ପରେ। ଏବେ ଦେଖନ୍ତୁ, ସୁଜିଟି ଆମର ବଢ଼ିଆ ସେ ଫୁଲି ଯାଇଛି। ମୁଁ ଚେକ୍ କରିକି ଦେଖାଉଛି। ଏମିତି ହିଁ ବ୍ୟାଟରଟି ଆମର ରହିବା ଦରକାର। ତ ଏମିତି ବ୍ୟାଟର ରହିଲେ ପିଠାଟି ଆମର ଭଲସେ ଫୁଲିବ। ତ ଏବେ ଆମେ ଟିକେ ଏଥି ଗୋଟିଏ ଚାମଚ ପାଖାପାଖି ଅଳେଇଚ ଗୁଣ୍ଡ ଦେବା। ଯଦି ଆପଣଙ୍କ ପାଖରେ ପାଉଡ଼ର ଅଛି, ତାହେଲେ ଆପଣ ଦେବେ। ମୋ ପାଖରେ ଗୋଟା ଅଳେଇଚ ଥିଲା, ତ ମୁଁ ଏହାକୁ କୁଟିକି ଦେଇଦେଉଛି। ଦେଲେ ଏହାର ବାସ୍ନାଟି ବହୁତ ବଢ଼ିଆ ଲାଗିବ ପିଠାରେ। ତ ଦେଖନ୍ତୁ, ବ୍ୟାଟରଟି ଏମିତି ହିଁ ରହିବା ଦରକାର, ବେଶୀ ପତଳା କିମ୍ବା ଗାଢ଼ା କରିବେନି, ଯେମିତି ଠିକ୍ସେ ପଡ଼ୁଥିବ ପିଠା ଗୁଡ଼ିକ। ତ ଏବେ କଡ଼େଇଟି ଗରମ ହେଇସାରିଲା ପରେ ବା ପ୍ୟାନ୍ଟି ଗରମ ହେଇସାରିଲା ପରେ ତେଲଟିକୁ ଆପଣ ହାଇ ଫ୍ଲେମ୍ରେ ପ୍ରଥମେ ଗରମ କରିବେ ଆଉ ଟିକେ ବ୍ୟାଟର ପକାଇକି ଏମିତି ଦେଖିବେ, ଯଦି ପିଠା ଗୁଡ଼ିକ ଭାସି ଆସୁଛି, ତାହେଲେ ତେଲଟି ଭଲସେ ଗରମ ହେଇଯାଇଛି। ତାପରେ ଆପଣ ପିଠା ଗୁଡ଼ିକୁ ଛାଣିବେ। ତ ଏବେ ଆମେ ଗରମ ତେଲରେ ଗୋଟିଏ ଗୋଟିଏ ପିଠା ଆମେ ଛାଡ଼ିବା। ଯେତିକି ଜାଗା ଅଛି ସେହି ହିସାବରେ ପିଠା ଗୁଡ଼ିକୁ ଛାଡ଼ିବେ, ନହେଲେ ପିଠା ଗୁଡ଼ିକ ଗୋଟିଏ ସହିତ ଆଉ ଗୋଟିଏ ଯୋଡ଼ିଯିବ ଆଉ ଭଲ ଦେଖାଯିବନି ଆଉ ଆପଣଙ୍କୁ ବନେଇବା ପାଇଁ ମଧ୍ୟ ସୁବିଧା ହେବନି। ତ ସେଥିପାଇଁ ଛୋଟ ଛୋଟ ଆକାରରେ ଆପଣ ବନେଇବେ ଆଉ ଏହାକୁ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ତ ଗୋଟିଏ ପଟ ହେଇଗଲା ପରେ ଆର ପଟ ଆମେ ଏହାକୁ ଓଲଟେଇ ଦେବା। ଏବେ ଦେଖନ୍ତୁ, ପିଠା ଗୁଡ଼ିକର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଆମେ ଏହାକୁ ଓଲଟେଇ ଓଲଟେଇକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଯଦି ଆପଣ ହାଇ ଫ୍ଲେମ୍ରେ କୁକ୍ କରିବେ, ତାହେଲେ ପିଠାଟି ବାହାରୁ ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିବ। ତ ଧ୍ୟାନ ରଖିବେ, ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏହାକୁ କୁକ୍ କରିବେ। ପିଠା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ଆଉ ବହୁତ କମ୍ ସମୟରେ ମଧ୍ୟ ଆପଣ ଏହାକୁ ବ୍ୟସ୍ତତା ଭିତରେ ଯଦି ଗୁରୁବାର, ମାର୍ଗଶିର ମାସ ଗୁରୁବାରରେ ଆପଣ ବନାଉଛନ୍ତି, ତାହେଲେ ଏହି ପିଠାକୁ ନିଶ୍ଚୟ ବନେଇବେ। ତ ଏହା ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ କମ୍ ସମୟରେ, ଝିଞ୍ଝଟ ଟାଇମ୍ରେ ଏହି ପିଠାକୁ ଆପଣ ନିଶ୍ଚୟ ବନେଇବେ। ତ ସବୁତକ ଫାଷ୍ଟ ବ୍ୟାଚ୍ର ପିଠା ଗୁଡ଼ିକ ହେଇଗଲାଣି। ତ ଆମେ ଏହାକୁ ତେଲରୁ ଛାଣି ନେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଆମେ ସେକେଣ୍ଡ ବ୍ୟାଚ୍ର ପିଠା ଗୁଡ଼ିକ ସେମ୍ ପ୍ରୋସେସ୍ରେ ବନେଇ ନେବା। ତେଲଟିକୁ ଗରମ କରିନେବା ପ୍ରଥମେ, ତାପରେ ଗୋଟି ଗୋଟି ପିଠା ଛାଡ଼ିଦେବା ଆଉ ଏପଟ ସେପଟ କରିକି ଆମେ ଏହାକୁ ଫ୍ରାଏ କରିନେବା। ତ ଦେଖିପାରୁଥିବେ, ସେକେଣ୍ଡ ବ୍ୟାଚ୍ର ପିଠା ଗୁଡ଼ିକ ମଧ୍ୟ ଆମର କେତେ ସୁନ୍ଦର ଫୁଲିଛି ଆଉ ସବୁତକ ବଢ଼ିଆ ସେ କୁକ୍ ହେଇଯାଇଛି। ତ ଆମେ ଏହାକୁ ଛାଣି ନେବା ତେଲରୁ ଆଉ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ତ ଆପଣ ଏହି ପିଠାକୁ ନିଶ୍ଚୟ ବନେଇକି ଖାଇବେ ଆଉ ଘରେ ସମସ୍ତଙ୍କୁ ଖୁଆଇବେ। ମା ଲକ୍ଷ୍ମୀଙ୍କ ପୂଜାରେ ମଧ୍ୟ ଆପଣ ଏହି ପିଠାକୁ ଲଗେଇ ପାରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ମୁଁ ଏହି ପିଠାକୁ ଗୋଟେ ମଝିରୁ ଭାଙ୍ଗିକି ମଧ୍ୟ ଆପଣଙ୍କୁ ଦେଖେଇବି, କେତେ ସଫ୍ଟ ହେଇଥାଏ ଖାଇବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଲିଛି ମଧ୍ୟ। ଆଉ ମଝିରୁ ଦେଖାଉଛି, ଦେଖନ୍ତୁ, ଗୋଟେ କାଟିକି ବହୁତ ଜାଲିଦାର ହେଇଛି। ତ ନିଶ୍ଚୟ ଏହି ପିଠାକୁ ବନେଇବେ। Thank you for watching.